କ'ଣ ବି ଛାଡ଼ିଦେବୁ।
ଦେଖ, ମାଛ କାଟିବା ତରିକା ଫାଷ୍ଟ ତା ସାଇଡ୍
ଧରିବ, ତାପରେ ଏମିତି ଡେଣାଟା ଏମିତି କାଟିଦବ।
ଡେଣାଟା ଫାଷ୍ଟ ଦି ସାଇଡ୍ ଡେଣା କାଟିବ।
ଏମିତି ଡେଣାଟା କାଟିଦବ, ତାପରେ
ତାପରେ ଆଗ ଡେଣା। ଏଟା ପକ୍ଷୀ ନା ଡେଣା?
ପକ୍ଷୀ।
ପକ୍ଷୀ।
ତାପରେ ଏମିତି କାଟିଦବ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ନୂଆ ଫ୍ରେଶ୍ ବ୍ଲଗ୍ ଆଜି ଆମର ଷ୍ଟାର୍ଟ ହେଉଛି। ସେ ବ୍ଲଗ୍ଟା କ'ଣ ଆଜି ଆପଣମାନେ ଦେଖିବେ ଆମ ଭିଡ଼ିଓରେ। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୋର ଯେଉଁ ଚ୍ୟାନେଲଟା ବାଁ ପଟେ ଦିଆହେଇଛି, ତାର ସବସ୍କ୍ରାଇବ୍ ବେଲ୍ ଆଇକନ୍ଟା କମ୍ ସେ କମ୍ ତାକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜି କେଉଁ କ'ଣ ହେଇଛି ସେ ଭିଡ଼ିଓଟା। ଆଜି ରେସିପିଟା ଆମର ତ ଫୁଡ଼୍ ବ୍ଲଗ୍। ଆଜି ସେ ଭିଡ଼ିଓଟା କେମିତି କ'ଣ ହେଇଛି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା।
ଛୋଟ ଛୋଟ ମାଛ ହେଉଛନ୍ତି ବର୍ତ୍ତମାନ।
ଦେଖିଦିଅନ୍ତୁ ଆମର ଆଜି ଆମ ମେସ୍ରେ, ଦେଖିଦିଅ ଆମ ମେସ୍ରେ ଆଜି କେମିତି ଜିଅନ୍ତା ଛଟପଟ ହେଉଥିବା ମାଛ ଦେଖିଦିଅନ୍ତୁ। ବର୍ତ୍ତମାନ ପୋହଳାକୁ କୁହନ୍ତି ଆମ ଭାଷାରେ ପୋହଳା, ଆପଣଙ୍କ ଭାଷାରେ ଯାହା ମାଛ ବୁଝିବେ ଆଉ। କିନ୍ତୁ ବର୍ତ୍ତମାନ ଦେଖିଦିଅ, ଆମ ମେସ୍ରେ ଆଜି ପୋହଳା ମାଛ ହେଉଛି। ତେଣୁକରି ଆମର ମେସ୍ ମ୍ୟାନେଜର ଯାଇକି ସକାଳୁ ସକାଳୁ ପରିଶ୍ରମ କରିକି ମେସ୍ ପାଇଁ ପୋହଳା ମାଛ ଧରିକି ଆସିଛନ୍ତି। ଏବେ ତାକୁ କଟାକଟି ହେବ, ତାର ତରିକା ଅନୁସାରେ ସେ କାଟିବେ। ଦେଖିଦିଅନ୍ତୁ, ସେ ବାମା ହାତରେ ଗୋଟେ ଛଡ଼େଇଛନ୍ତି ଗୋଟେ ଚାମଚ। ଦେଖିଦିଅ, କାଟିବା ତରିକାଟା ଦେଖିଦିଅ।
ଛୋଟ ଖରିକାଟା, ଛୋଟ ଖରିକାଟା।
ଯେମିତି ମାଛ ବାଲା ବେପାରରେ କେମିତି କାଟେ, ସେଇଭଳିଆ ଦେଖ କାଟି।
ଛୋଟ ଖରିକାଟା, ଛୋଟ ଖରିକାଟା।
ଆଉ ଥରେ ଦେଖିଦିଅ। ହଁ, ଗୋଟେ ଚାମଚରେ ବର୍ତ୍ତମାନ ଛଡ଼ା ହେଉଛି।
ପୋଡ଼ିଲା ପଡ଼ିଲା।
ହୁଁ, କିନ୍ତୁ ଭଲ ଦେଶୀ ପୋହଳାଟା ବଞ୍ଚିଛନ୍ତି ଭାଇ ତ।
ପାଟି ପାଖ କରିଦିଅନ୍ତୁ।
ଏଇଟା ବଞ୍ଚିଛି।
ଏଟା ଇଏ କରାଯିବ।
ହୁଁ, ବର୍ତ୍ତମାନ ଆର ଜୀବନ ଯିବା ଆସିବା କରୁଛି, କିନ୍ତୁ ଆମେ ତାକୁ ଏବେ ନେଇପାରିଲେ, ମେଡ଼ିକାଲ ନେଇପାରିଲେ ବଞ୍ଚିପାରିବ। ମାଛ ସାଇଜ୍ ଦେଖିଦିଅ।
ପ୍ରାଣୀ ଚିକିତ୍ସା କେନ୍ଦ୍ର ପାଖରେ ବି ଅଛି। ଚକୁଳି ହବ ତ?
ହଁ, ହବନି କାହିଁକି?
ଖାଇ ପିଇକି ସେଥିରେ କହିବେ ପୁଣି କମ୍ ହେଇଗଲା।
ମାଛ
ମୁଁ ଚକୁଳି ଗୋଟେ ଖାଇଛି। ଆଠଟା ରୁଟି ଖାଲି ପୁରୀ ବୋଧେ।
ନାଇଁ, ଜନ୍ମ ଦୁଇଟା ଦେଇଦେଇଛି ପରେ।
ତଥାପି ମୁଁ ଦୁଇଟା ଖଣ୍ଡେ ଦେଇଛି, ତିନିଟା ଖଣ୍ଡେ ଖାଇଛି।
ମୁଁ ତ ପାଞ୍ଚଟା ଯାଇ କ'ଣ ବି ଛାଡ଼ିଦେବୁ।
ଦେଖ, ମାଛ କାଟିବା ତରିକା ଫାଷ୍ଟ ତା ସାଇଡ୍
ଧରିବ, ତାପରେ ଏମିତି ଡେଣାଟା ଏମିତି କାଟିଦବ।
ଡେଣାଟା ଫାଷ୍ଟ ଦି ସାଇଡ୍ ଡେଣା କାଟିବ।
ଏମିତି ଡେଣାଟା କାଟିଦବ, ତାପରେ
ତାପରେ ଆଗ ଡେଣା। ଏଟା ପକ୍ଷୀ ନା ଡେଣା?
ପକ୍ଷୀ।
ପକ୍ଷୀ।
ତାପରେ ଏମିତି କାଟିଦବ, ତାପରେ ଏଇଟାକୁ ଧରି ଏମିତି ଟାଣିଦବ, ତାପରେ ଏଇ ଲାଞ୍ଜ ଏମିତି ଧରିବ, ଏମିତି ଚାପିଦବ ହାତ।
ହଁ, ତ ଲାଞ୍ଜ ପୁରା କ୍ଲିୟର ହେଇଗଲା।
ଦେଖିଲ କେତେ?
ବର୍ତ୍ତମାନ ତା ପେଟ କଟା ହବ ନା ଗାଲି?
ଗାଲି କଟା, ଏମିତି ଗାଲି ଏମିତି ଫୋପାଡ଼ି ଦବ।
ତା ଫିଲ୍ଟର ଗାଲିଟା ଏବେ ଖୋଲା ହେଇଗଲା।
ତାପରେ ଆକୁ ଏମିତି ଧରିବ, ଏମିତି ଆଙ୍ଗୁଠି ପୁରିବ, ଏମିତି କାଢ଼ି ଏମିତି ଫୋପାଡ଼ି ନାକଟେ ପୋତିଦବ।
ବାସ୍, ଏବେ ଗାଲି ସଫା ହେଇଗଲା। ନାକ ପୋଛିଲା ପରେ
କରିକି ପେଟଟା ଏମିତି ଧରିକି ଏମିତି ମାରିଦବ।
ଦେଖିବ, ତା ଫୁଣ୍ଟାଟା ଦେଖିଦିଅ, ତା ଫୁଣ୍ଟା ବାହାରିଗଲା। ସାବାଇସ୍, ଏବେ ପେଟ ଫାଙ୍କା।
ଫୁଟକାଟା ବାହାର କରିଦବ ଏମିତି।
ଏ ଫୁଟକା ଦେଖିଦିଅ, ଫୁଟକା ଦେଖିଦିଅ, ଫୁଟକା ଦେଖ, ଫୁଟକା ଦେଖ।
ସେ ଫୁଟା କେମିତି ଫାଟିବ ଦେଖିବ।
ସରିବ, ଏଇଟା ଫାଟିବ।
ଅ ଅ
ବଡ଼ ଫାଟିବ, ଏଇଟା ଫାଟିବନି।
ହୁଁ, ଫାଟିବ ନା।
ଛିଡ଼ିକିବ।
ମାଛ ଖାଇବା ପାଇଁ ଗୋଟେ ବାଘ ବର୍ତ୍ତମାନ ଚାଲିଗଲା ସାଇଡ଼ରେ, ଦେଖିଦିଅ ଗୋଟେ ବାଘ।
କୋଉଠି ପଇସା ନିଅନ୍ତି ଆଉ କାଟିବା ପାଇଁ ମାଛ?
ଏଇ ଏଠି ବା ପୁରୀରେ।
ବେଙ୍ଗଲ ଟାଇଗର ମାଛ ଖାଇବା ପାଇଁ ବର୍ତ୍ତମାନ।
ପୁରୀରେ।
ପୁରୀରେ ପୁରା ଅଲଗା ବସିଥିବେ ସେ ସ୍ତ୍ରୀ ଲୋକମାନେ।
ପ୍ରକାର କିଲୋ ପିଛା।
ବର୍ତ୍ତମାନ ଆମର କଟିଂ ମାଷ୍ଟର ତାଙ୍କ କଟିଂ ଜଲବା ଦେଖାଉଛନ୍ତି, ଦେଖିଦିଅ ମିଷ୍ଟର କଟିଂ ମାଷ୍ଟର। ପିଆଜ ଫଟାଫଟ ଫଟାଫଟ କାଟି ଚାଲିଛନ୍ତି। ଆଜି ଆମର ପୋହଳା ମାଛ ଗୋଟା ମସଲା ହେବ, ଫ୍ରାଏ ଟାଇପ୍ର ହେବ। ହଁ, ମୁଁ ବି ଦେଖିଛି।
ପଦିଆ ନିରୋଦ ପଦିଆ।
ଈଶ୍ୱର।
ହଁ।
ଦି ହାତରେ ହଲି ପୁରା ସଫା କର। ତା ପାଟିଟା ଟିକେ ଦେଖିଲୁ, ପୋହଳା ପାଟି ଦେଖିଦେଇଥାଉ ତା ଗାଲିଟା, ବାସ୍।
अरे, कहना क्या चाहते हो?
ହଁ, ଭଲ ଦି ହାତରେ ସଫା ହେଇଗଲା। ବର୍ତ୍ତମାନ ଆମର ମାଛ ଧୁଆ ସରିଗଲା। ଏବେ ହଳଦୀ ଦେଇକି, ହଳଦୀ ଆଉ ଲୁଣ ଟିକେ ପକେଇକି ତାକୁ ଗୋଳେଇକି ରଖିଦେବୁ, ତାପରେ ତାକୁ ଛଣାଯିବ।
ଗୋଳେଇକି ହାତ ଧୋଇବାକୁ ପଡ଼ିବ ଏକାଥରେ।
ନା ତ ହାତ ଧୋଇନୁ ଭାଇ, ସରିଲା।
କର୍ଣ୍ଣଫ୍ଲୋର କାଇଁ?
କର୍ଣ୍ଣଫ୍ଲାୱାର କ'ଣ ଦରକାର?
ଦରକାର ନାହିଁ, ଲୁଣ ଦିଅ।
ବର୍ତ୍ତମାନ ଆମର
କନ୍ଧମାଳ।
କନ୍ଧମାଳ ହଳଦୀ ପଡ଼ିଯାଇଛି। ତାପରେ ଆମର ପୁରୀର ନା କୋଣାର୍କର ଲୁଣ ନା ହୁମାର ଲୁଣ।
ଚିଲିକା।
କ'ଣ ନଉଛୁ ଖୋଲୁଥିଲ?
ଦି ହାତରେ ସେ ମନ ଦେଇ। ଏବେ ଅଦା ରସୁଣ ପେଷ୍ଟ ପାଇଁ ଅଦା କଟା ହେଇଯାଇଛି, ରସୁଣ ବି ରେଡ଼ି ହେଇଯାଇଛି, ଅଦା ରସୁଣ ପେଷ୍ଟ ହେଇଯିବ।
ଲାଗିଗଲା ସୁରୁ। କଢ଼େଇ ବସିଯାଇଛି, ଆରମ୍ଭ ହେଇଯିବ ମାଛ ଛଣା। କଟିଂ ମାଷ୍ଟର ତାଙ୍କର ଶୁଖିଲା ମସଲା ଦେଖିଦିଅନ୍ତୁ, ହାତରେ ପୁରା ଗୋଟେ ଗୋଟେ କରିକି ଗୁଣ୍ଡ କରି ରଖୁଛନ୍ତି, କାହିଁକିନା ଖୋଲିକି ରଖିଲେ ପ୍ରାୟ ମସଲାଟା ବହୁତ ଭଲ ଟେଷ୍ଟି ହେଇଥାଏ। ବର୍ତ୍ତମାନ ତାର ମସଲା ସାଇଜ୍ କରି ରଖି ତାପରେ ଆମ କଢ଼େଇରେ ତେଲ ଫେଲ ପଡ଼ିବ, ପରେ ତ ପଡ଼ିବ। ବର୍ତ୍ତମାନ ଦେଖିଦିଅନ୍ତୁ, ତେଜପତ୍ର ପତ୍ର ରେଡ଼ି କରି ରଖିଦେବେ। ବର୍ତ୍ତମାନ ଆମର ମସଲା ପାଇଁ, ମାଛ ମସଲା ପାଇଁ ତେଲ ପଡ଼ିଗଲା। କଢ଼େଇ ହିଟ୍ ହେଇଗଲା, ତେଣୁ ତେଲ ପଡ଼ିଗଲା। ମାଛ ମସଲା ପାଇଁ ଆମର ସାଇଜିଂ ହେଇଗଲା ମସଲା। ତାପରେ ଆମର ଏବେ ପଡ଼ିଗଲା ଶୁଖା ମସଲା ଯେଉଁ ବଛାଇ ରଖା ହେଇଥିଲା, ତେଜପତ୍ର, ଶୁଖା ମସଲା। ତାପରେ ଏବେ ପିଆଜ ପଡ଼ିଯିବ। ବର୍ତ୍ତମାନ ପିଆଜ ପଡ଼ିଯିବ। ସ୍ୱାଦ ଅନୁସାରେ ଆମର ହଳଦୀ ପଡ଼ିଗଲା। ବର୍ତ୍ତମାନ ଚିକେନ ମସଲା, କାଶ୍ମୀର ଚିଲି। ତା ସ୍ୱାଦ ବଢ଼ିବା ପାଇଁ ତାର ଯେଉଁ ଶୁଖା ମସଲା ସବୁ ପ୍ରାୟ ପଡ଼ିଯିବ। ବର୍ତ୍ତମାନ ଆମର ମସଲା ପିଆଜ ଭାଜି ହେଇସାରିଲାଣି। ଆମର ଏବେ ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା, ତା ପକେଇଦିଅ। ଦେଖିଦିଅ, ଆଜିର ପୋହଳା ମାଛ ସ୍ପେଶାଲ ରୋଷେଇଟା ଆମ ମେସରେ ପ୍ରାୟ ବହୁତ ଭଲ ହୁଏ। ଆଜି ମଧ୍ୟ 2-3 ଗୁଣା ଭଲ ହେବ। ପୋହଳା ମାଛ ଟାଉନ୍ ଟାଇପ୍ର ଟିମ୍ ମାନେ ସମସ୍ତେ ଖାଇବେ ନା, ସ୍ପେଶାଲ ସେଥିପାଇଁ ହେଉଛି ପୋହଳା ମାଛ। ଏବେ ଧନିଆ ପାଉଡ଼ର ପଡ଼ିଗଲା, କାହିଁକିନା ଆମର ଯେଉଁ ଅଦା ରସୁଣ ପେଷ୍ଟ ପଡ଼ିଥିଲା, ତାର ଯେଉଁ ରସଟା ମରିଗଲା। ତାପରେ ବର୍ତ୍ତମାନ ଧନିଆ ପାଉଡ଼ର ପଡ଼ିଗଲା। ଏବେ ଆମର ଜିରା ଗୁଣ୍ଡ ପଡ଼ିଗଲା, ହାତ ତିଆରି ଜିରା ଗୁଣ୍ଡ। ଦେଖିଦିଅ ଆମର ମସଲା ପେଟି, ଏଇ ପେଟିରେ ସବୁ ଜିନିଷ ଅଛି। ଯେଉଁ ପାଉଡ଼ର ଦରକାର ସବୁ ଏଇଠି ପାଇପାରିବେ। କୁଡ଼ା ଚିକେନ ମସଲା ରୁଚିର ପକେଇଦିଅ। ଚିକେନ ମସଲା ପୁରା ଭଲ ଟେଷ୍ଟ କରିବ। ଆଜି ସ୍ପେଶାଲ ପୋହଳା ହେଉଛି ଆପଣମାନଙ୍କ ପାଇଁ। ଟିକେ ଖାଲି ପାଣି ଦେଇଦେବା, କାହିଁ ଲାଗିଯାଉଛି ମସଲାଟା। ବର୍ତ୍ତମାନ ଆମର କଟିଂ ମାଷ୍ଟର ଆମର ଟମାଟୋ ବାମ ହାତରେ କାଟିଦେବେ। ଟିକେ ଟମାଟୋଟା ନିହାତି ପକାଇବ, କାହିଁକିନା ତାର ଫ୍ଲେଭରଟା ଟମାଟୋ ହିଁ ବଢ଼େଇଥାଏ ମସଲାର ଫ୍ଲେଭରଟା। ବର୍ତ୍ତମାନ ଟମାଟୋ କାଟି ଦିଆହେଲା। ପୋହଳା ମାଛ ଛଣା ହେବା ପାଇଁ ତେଲ ପଡ଼ିଗଲା କଡ଼ାରେ। ଏଇ କଳା କଢ଼େଇ ଆମର ସାହା ଭରସା। ଏ କଳା କଢ଼େଇ ଆମକୁ ପୁରା ଭିଅର ବଢ଼େଇ ଦେଉଛି। ଏ କଳା କଢ଼େଇ ପୁରା ଦେଖିଦିଅନ୍ତୁ। ଫ୍ରିଡ଼ମ୍ ତେଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଫ୍ରିଡ଼ମ୍ ତେଲ ଖାଇ ସୁସ୍ଥ ରୁହନ୍ତୁ। ଏବେ ଆମର ଯେଉଁ ପୋହଳା ମାଛ ହେଇଛି, ତାକୁ ଗୋଟେ ଗୋଟେ କରି ଛଣାଯିବ, ଦେଖିଦିଅ।
ଦେଖିଦିଅନ୍ତୁ ଏବେ ତେଲ ଆପଣଙ୍କର।
ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ପୋହଳା ମାଛ ଛଣା। ଫୁଟୁଛି, ଭୟଙ୍କର ଫୁଟା ଫୁଟୁଛି। ମାଛ ପୁରା ଫ୍ରେଶ୍ ମାଛ ଅଛି, ଜିଅନ୍ତା ପୋହଳା ଆସିଥିଲା ଆମର। ମୁଁ ନିଜେ ଛାଣୁଛି, ମୋ ମାମା ହାତରେ ମୋବାଇଲ ଧରୁଛି, ମୁଁ ଛାଣୁଛି। ଟିକେ ଜିଅନ୍ତା ମାଛ ପୋହଳା, ପୁରା ଫ୍ରେଶ୍ ମାଛ ପୋହଳା ଛଣା। ଆଜି ମାଛଟା କେମିତି କ'ଣ ହେବ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇ। ଆମେ କେତେ କଷ୍ଟ କରି ସକାଳୁ ଉଠିକି ଆମେ ଆମ ପାଇଁ ଆମେ ମେସ୍ରେ ଖାଉଛୁ, ଆମେ କରୁଛୁ, କିନ୍ତୁ ଆପଣ ଖାଲି ଦେଖିବା ପାଇଁ ବୋଲିରେ କମେଣ୍ଟ ବକ୍ସରେ ନିହାତି ଜଣେଇବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆମର ଗୋଟେ ସବସ୍କ୍ରାଇବ୍ ବଟନ୍ ବାମ ପଟେ ଦେଇଦେଉଛି ସବୁବେଳେ, ସେଠି ଯାଇକି ସବସ୍କ୍ରାଇବ୍ ବଟନ୍ଟା ନିହାତି ପ୍ରେସ୍ କରିବେ ଆଉ ଅଲ୍ କରିବେ, ଅଲ୍ ନୋଟିଫିକେସନ୍ ମାରିବେ, ତାହେଲେ ଜାଣି ସବସ୍କ୍ରାଇବ୍ ଗଲା। ସବସ୍କ୍ରାଇବ୍ କଲେ ଆମେ ଯେଉଁ ନୂଆ ନୂଆ ଖାଇବା ଭିଡ଼ିଓ ପକାଉଛୁ ଫୁଡ୍ ବ୍ଲଗ୍ରେ, ସେ ଭିଡ଼ିଓଟା ଆପଣଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ। ଚାଲନ୍ତୁ, ଆଜି କେମିତି ପୋହଳା ହେଉଛି ଆମେ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା।
କୋଉଟା ନେବ?
ୱାନ୍ ସାଇଡ଼୍ ହେଇଗଲାଣି ପୋହଳା, ଗୋଟେ ସାଇଡ଼୍ ହେଉଛି। ତେଲ ଛଣା ହେଇଗଲା। ଏବେ ତାକୁ ଛାଣିକି ତାକୁ ରଖିଦେବୁ। ତାପରେ ସେ ଯେଉଁ ମସଲାରେ ପଡ଼ିବ। ଦେଖିଦିଅ, ପୋହଳା ମାଛ ଛଣା
ଶୁଖେଇଦେଲ ପୁରା।
ହେଇଗଲା।
ତମେ ଏପଟୁ ଦେଖାଯିବ।
ଠିକ୍ ଅଛି। ସମ୍ପୂର୍ଣ୍ଣ ଆମର ହେଇଗଲା ପୋହଳା ମାଛ ଛଣା। ଚାଲିଛି, ରେକର୍ଡ଼ ହେଇଛି। ଦେଖିଦିଅ, ଆମର ମାଛ ଏବେ ରେଡ଼ି ହେଇଗଲା। ବର୍ତ୍ତମାନ ସେଇଥିରେ ଆମେ ପକେଇଦେବୁ। କେତେ ରେଡ଼ି ହେଇଛି ପୁରା। ସିଂ ଭାଇର ମନ ଟିକେ ଅବାଗିଆ ଲାଗିଲା, ତେନ୍ତୁଲି ନ ପଇଲେ ଆମର ତରକାରୀଟା ଆଜି ଭଲ ଲାଗିବ ନାହିଁ। ତେଣୁକରି ତାଙ୍କ ଇଚ୍ଛା ଅନୁସାରେ ଟିକେ ତେନ୍ତୁଲି ହାଫ୍ କେଜି ଆସିଲା, କିନ୍ତୁ ତେନ୍ତୁଲି ପଡ଼ିବା ପାଇଁ ଗୋଟେ ମଗରେ ଅଳ୍ପ ପାଣିରେ କିଛି ତେନ୍ତୁଲି ତେନ୍ତୁଲି ପକେଇକି ତାକୁ ତେନ୍ତୁଲିର ପାଣି ଦିଆହେବ ଆଜି ପୋହଳା ଝୋଳରେ।
ଦେଖନ୍ତୁ।
ଦେଖିଦିଅ, ବର୍ତ୍ତମାନ ଆମର ଯେଉଁ ତେନ୍ତୁଲି ପଡ଼ିଥିଲା ମଗରେ, ଦେଖ, ପକେଇଦେବା ଏବେ। ତାର ଯେଉଁ ଜୁସ୍ଟା ହେଇଛି ଆମର ପୋହଳା ମାଛ ଜୁସ୍ ପଡ଼ିଗଲା ଜୁସ୍। ଏଇ ଜୁସ୍ଟା ତାର ସ୍ୱାଦଟା ବଢ଼େଇଥାଏ। ପକେଇ ପକେଇ ଦିଅ, ହେଇଯିବ। ମାଛ ଆମର ଲାଗିଯାଇଛି, ତାକୁ ଗୋଟେ ଗୋଟେ କରି ଛଡ଼ା ହେଉଛି, କାହିଁକିନା ଆମର ଗୋଟା ଗୋଟା ପୋହଳା ଦିଆହେବ, ତେଣୁକରି ଅଲଗା ଅଲଗା କରାହେଉଛି। ଲାଗିଯାଇଛି ମାଛ ଗୁଡ଼ା ପ୍ରାୟତଃ। ତାକୁ ଛଡ଼େଇ ଦେଲେ ପିସ୍ ଗୁଡ଼ା ସାଇଜ୍ ହେଇକି ଯିବ। ମସଲାଟା ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ଦେଖିଦିଅ। ମାଛ ଏବେ ପଡ଼ିଯିବ।
ମାଛ ଏବେ ପଡ଼ିଲାଣି।
ତାପରେ ଧନିଆ ପତ୍ର ଭଲ ପଡ଼ିଗଲା। ଧନିଆ ପତ୍ର ଟିକେ ଲାଇଟ୍ କରି ପକେଇଲେ ହେଇଗଲା। ଦେଖିଦିଅ, ସମ୍ପୂର୍ଣ୍ଣ ଏବେ ହେଇଗଲା ଆମର।
ଏବେ ଆପଣଙ୍କର ମାଛ ହେଲାଣି।
ପୋହଳା ମାଛ କରି ଏବେ ରେଡ଼ି ହେଲା ପରେ ଏଟାକୁ ଘାଣ୍ଟି ଦିଅ। ବାସ୍, ରେଡ଼ି ହେଲା ଆମର ପୋହଳା ମାଛ। ଆମର ଟିଫିନ୍ ରେଡ଼ି ହେଇଗଲା। ଆମ ଟିଫିନ୍ ସଜା ହେଇଯାଇଛି, ଭାତ ହେଇଛି, ଡାଲି ହେଇଯାଇଛି ଆଉ ମାଛ ରେଡ଼ି ହେଇଯାଇଛି। ତାପରେ ଆମ ଟିଫିନ୍ ଭରା ହେଇଯିବ। ଯେତିକି ଆମର ଟାଉନ୍ ଟାଇଗର ସଦସ୍ୟମାନେ ତାଙ୍କର ଜୀବନର ଟିଫିନ୍ରେ ଭରା ହେଇଯିବ। ଚାଲନ୍ତୁ ଆରମ୍ଭ କରିବା। ହେଲା ତ ଠିକ୍ ଅଛି। ବର୍ତ୍ତମାନ ଆମର ମିଲ୍ ଭରା ଆରମ୍ଭ ହେଇଗଲା। ଦେଖିଦିଅ ଆମର ଟିଫିନ୍ ବର୍ତ୍ତମାନ। ଏଇଟା କାର ଶୁଖା ଶୁଖା ହେଇକି ଦେଇଦେଉନ, ଖାଲି ଭାତଟା ଦେଇଦିଅ। ଆଜିର ଭିଡ଼ିଓଟା କେମିତି କ'ଣ ହେଲା ଆମ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଆମ ଚ୍ୟାନେଲଟାକୁ ନିହାତି ସବସ୍କ୍ରାଇବ୍ କରିବେ। ଏବେ ଆମର ଚାଲିଲା ପ୍ରୋସେସ୍। Thank you, Jay Jagannath, good bye, best of luck.